ଏକ ନିଆରା ଢଙ୍ଗରେ ଓଡ଼ିଆ ନବବର୍ଷକୁ ପାଳନ କରିଛନ୍ତି ମହାବୀର ଆଳୁ ଭଣ୍ଡାର ନୂଆପଲ୍ଲୀ ଇନ୍ଦ୍ରଧନୁ ମାର୍କେଟର ବିଦ୍ୟାଧର ଓରଫ ଟୁଟୁ ସାହୁ। ସେ ନିଜସ୍ୱ ପ୍ରୟାସରେ ଇନ୍ଦ୍ରଧନୁ ମାର୍କେଟରେ ଗରିବ ଲୋକମାନଙ୍କର ଶୋଷ ମେଣ୍ଟାଇବା ପାଇଁ ତଥା ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ଏକ ଜଳଛତ୍ର କେନ୍ଦ୍ରଟିଏ ଖୋଲିଛନ୍ତି। ମାନବକ ସେବା ମାଧବ ସେବା, ଏହି ଉକ୍ତିର ଯଥାର୍ଥ ଭଲ ଭାବରେ ବୁଝିଛନ୍ତି ଟୁଟୁ ସାହୁ। ଏହି ଶୁଭ ଅବସରରେ ଅଭିନେତା ଅକ୍ଷୟ ବସ୍ତିଆ, ନ୍ୟୁଜ୍ 7 ତରଫରୁ ମାଗାନା ଓରଫ ରଞ୍ଜନ ଭାଇ ଓ ଇନ୍ଦ୍ରଧନୁ ମାର୍କେଟର ସେକ୍ରେଟାରୀ ଅଞ୍ଜନ ଭାଇ ଓ ଅନ୍ୟ ସାଥୀବୃନ୍ଦ ଉପସ୍ଥିତ ଥିଲେ। ଅଭିନେତା ଅକ୍ଷୟ ବସ୍ତିଆ ଫିତା କାଟି ଜଳଦାନର ଶୁଭାରମ୍ଭ କରିଥିଲେ।
ନମସ୍କାର, ମୁଁ ଟୁଟୁ। ମୁଁ ପାଇଁ ସେଇଟା ମୋର ଯେତିକି ବି ସମ୍ବଳ ମୁଁ ଚାହୁଁଛି ଲୋକଙ୍କ ପାଖରେ, ଆଉ ଆଗାମୀ ଦିନରେ ବି ମୁଁ ଯେତିକି ବି ସମ୍ବଳ ମୋର, ମୁଁ ଲୋକଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟିଆ ଜଳଛତ୍ର ଖରାଦିନ ପାଇଁ ଖୋଲିଛି ଏ ପଣା ସଂକ୍ରାନ୍ତି ଇଏ ଉପଲକ୍ଷେ। ଆଉ ଆଜିଠୁ ଏଇଟା ଷ୍ଟାର୍ଟ ହେଲା, ମାନେ ଖରାଦିନ ଯେଉଁ 4 ମାସ ଯାକ ମୁଁ ଲୋକଙ୍କ ମୁହଁରେ କିଛି ଜଳଛତ୍ର କି ଦହି ପଣା ଦେବାକୁ ଚାହୁଁଛି। ଏଇଟା ପ୍ରତିବର୍ଷ ମୋର ଇଏ ରହିବ। ମୁଁ ଆଉ ଆଗାମୀ ଦିନରେ ବି ମୁଁ ଲୋକଙ୍କ ସେବା କରିବା ପାଇଁ ମୁଁ ମନୋବୃତ୍ତି ରଖୁଛି। ଏଇଟା ମୋର ଜୀବନର ଗୋଟେ ଲକ୍ଷ୍ୟ। ମୁଁ ଛୋଟବେଳୁ, ମାନେ ମୁଁ ଯେଉଁ କଷ୍ଟରେ ବଢ଼ିକି ମଣିଷ ହେଇଛି ଆଜି, ସେଇ କଷ୍ଟଟା ଆଉ କେହି ନ ପାଆନ୍ତୁ ବୋଲି ମୁଁ ସେଇଟା ଏ ମିଡ଼ିଆ ଗଣମାଧ୍ୟମ ଇଏରେ ମୁଁ ଏଇଟା ଜଣାଇବାକୁ ଚାହୁଁଛି। ମୋ ଭବିଷ୍ୟତରେ ମୁଁ ଜନସେବା ଲୋକଙ୍କର କରିବାକୁ।
ଇନ୍ଦ୍ରଧନୁ ମାର୍କେଟରେ ଯେଉଁ ଭଳିଆ ଜଳଛତ୍ର ଖୋଲିଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ ଆପଣ?
ବହୁତ ମାନେ ଖୁସିର କଥା। ଟୁଟୁ ଗୋଟେ ସାନ ଭାଇ ଆମର, ଇନ୍ଦ୍ରଧନୁ ମାର୍କେଟ ତାର ଗୋଟେ ଆଳୁ ଦୋକାନ ଅଛି, ମହାବୀର ଆଳୁ ଭଣ୍ଡାର। ଏ ଯେଉଁ ଖରା ହେଉଛି, ଖରାକୁ ଆଖି ଆଗରେ ରଖି ନୁହଁ, ତାର ଗୋଟେ ଲେଖିଛି, ମାନବ ସେବା ହିଁ ମାଧବ, ମାଧବ ସେବା ହିଁ ମାନବ ସେବା। ତାର ଗୋଟେ ଖୁସିର କଥା। ଗରିବ, ଏଠି ବହୁତ ଗରିବ ଲୋକମାନେ ଯେ ରହୁଛନ୍ତି, ଏଠି ମାର୍କେଟ କମ୍ପ୍ଲେକ୍ସକୁ ବହୁତ ଲୋକମାନେ ଆସୁଛନ୍ତି। ସେମାନଙ୍କୁ ଆଖି ଆଗରେ ରଖି, ସେମାନଙ୍କର ସେବା ଉଦ୍ଦେଶ୍ୟ ରଖି ସେ ଗୋଟେ ଜଳଛତ୍ର ଖୋଲିଛି। ମୋତେ ଡାକିଥିଲା ମୋ ସାଙ୍ଗ ରଞ୍ଜନ, ସାମ୍ବାଦିକ, ଆର୍ଟିଷ୍ଟ, ଆଉ ଟୁଟୁ ସାନ ଭାଇ, ଆଉ ଜଣେ ବି ସାନ ଭାଇ ସାଇଡ଼ରେ ମୁଁ ବସିଛନ୍ତି। ଖୁସି ଲାଗିଲା, ମୁଁ ଏଠି ଆସିଲି। ଏଠି ସମସ୍ତେ ଅଛନ୍ତି। ଗୋଟେ ଭଲ ଜିନିଷ ସେ କରିଛି, ଭଲ ଲାଗିଲା।
ଆଜିର ଯେଉଁ ନବବର୍ଷ ଉପଲକ୍ଷେ କ'ଣ ଆପଣଙ୍କ ବାର୍ତ୍ତା ରହିବ, କ'ଣ କହିବେ?
ଆମେ ସମଗ୍ର ଓଡ଼ିଶାବାସୀକି ତମ ମାଧ୍ୟମରେ ଏତିକି ଗୋଟିଏ ବାର୍ତ୍ତା, ସମସ୍ତେ ଭଲରେ ମିଳିମିଶି ଚଳନ୍ତୁ, ଈର୍ଷା ପରାୟଣ ହୁଅନ୍ତୁ ନାହିଁ। ଏ ଯେଉଁ ଖରା ହେଉଛି, ଇଏ ଗୋଟେ ସେବା ଟୁଟୁ ଖୋଲିଛି, ବହୁତ ଭଲ ଲାଗିଲା। ସମସ୍ତେ ମିଳିମିଶି ରୁହନ୍ତୁ। ଆମେ ଯେଉଁ ଦୁଃଖ ସମୟରୁ ବିତିକି, ମାନେ କାଟିକି ଆସିଛେ କରୋନାରୁ, ବର୍ତ୍ତମାନ ଗୋଟେ ସମୟ ଆସିଛି ଆମକୁ ପୁଣି ସମସ୍ତଙ୍କୁ ମିଳିମିଶି ନିଜକୁ ପରିଶ୍ରମ କରି ଆଗକୁ ବଢ଼ିବାକୁ।
ଧନ୍ୟବାଦ।
ଭୁବନେଶ୍ୱର ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।